ଆଜି ଆମ ପଞ୍ଚାୟତରେ ଏ ଗଛ ଲଗାଇବାର ଯୋଜନା ଥିଲା। ଆମ ମୁଖ୍ୟମନ୍ତ୍ରୀ ଆଦେଶରେ ଆମର MLA ଆଜ୍ଞା, BDO madam ଏବଂ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ। ଆମର ସନ୍ଧିନାପଲ୍ଲୀ ସ୍କୁଲର ଅଙ୍ଗନବାଡ଼ି ସ୍କୁଲ ଆମ ସାପ୍ତାହିକ ଗଛ ଲଗା ହେଲା। ଆମର ଅଁଳା ଗଛ ଆଉ କରଞ୍ଜି ଗଛ, ବିଭିନ୍ନ ପ୍ରକାର ଗଛ ଲଗା ହେଲା। ଏ ଗଛ ଲଗାଇବା ହିଁ ସବୁଠୁ ପୁଣ୍ୟ କାମ। ଗଛ ହିଁ ଆମର ଜୀବନ।
ଘଣ୍ଟବାଦ୍ୟ ସଂଘ, ବାଲିଙ୍ଗେଶ୍ୱର ଘଣ୍ଟବାଦ୍ୟ ସଂଘ ଏମିତି ଗଛ ଲଗାଇବା ପ୍ରୋଗ୍ରାମକୁ ବରାଦ ହେଇଥିଲା। ଆମେ ଆଇକିରି ଗଛ ଲଗେଇଲୁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ ଅର୍ଡ଼ର କରିଛନ୍ତି 75 ଲକ୍ଷ ଗଛ ଲଗାଇବା ପାଇଁ, ସେଇଠି ଆମେ ଏଇଠି ଲଗେଇଲୁ। ଆଉ ଗାଁରେ ବିଲମାଳେ ପଦରବାଡ଼ିରେ ସବୁ ଲଗାଉ। ଆମେ ଲଗେଇଲୁ ଏବେ 20ଟା ଗଛ ଆମ ଘଣ୍ଟ ସଂଘ ପାର୍ଟିର। ସରପଞ୍ଚ ଡାକିଥିଲେ ଆଉ BDO କହିଥିଲେ, ସନ୍ଧି ନୂଆପଲ୍ଲୀ ସାଇବଗଡ଼। ଇଏ ଅଁଳା, ଜାମୁକୋଳି, ଏମିତି ବିଭିନ୍ନ ପ୍ରକାର ଗଛ ଲଗେଇଲୁ। ହଁ, ଆଜି ମିଳିଲା ଆମର ସାର୍ଟିଫିକେଟ୍ ମିଳିଲା ଆମ ଘଣ୍ଟବାଦ୍ୟ ସଂଘର, ବାଲିଙ୍ଗେଶ୍ୱର ଘଣ୍ଟବାଦ୍ୟ ସଂଘର। ଦେଖିବେ ଗୋଟେ ସାର୍ଟିଫିକେଟ୍।
କିଏ ଦେଲା କ'ଣ?
ଆମର ସରପଞ୍ଚ ଦେଲେ, MLA ଥାଇକିରି ସରପଞ୍ଚ ଦେଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆବାଜ ଡାକରା ଦେଇଛନ୍ତି, ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 75 ଲକ୍ଷ ଗଛ ତାଙ୍କ ଜନ୍ମଦିନରେ ଲଗାଇବେ। 75 ଗଛ ଯେଉଁ ଲଗାହେବ, ସେଇଟା BDO ମାନଙ୍କୁ କୁହାହେଇଛି, ତହସିଲଦାରମାନଙ୍କୁ କୁହାହେଇଛି, ସ୍କୁଲର ହେଡ଼ମାଷ୍ଟରମାନଙ୍କୁ କୁହାହେଇଛି, ସବୁ ଅଫିସ, ସବୁ ସ୍କୁଲ, ସବୁ ରାଜନୈତିକ ଲୋକ, ସମସ୍ତଙ୍କୁ ଗାଁ ଗଣ୍ଡା ଯୁଆଡ଼େ ଯିବ, ଆଜି ଗୋଟେ ଉତ୍ସବର ମାହୋଲ ଅଛି, ଯେଉଁଥିପାଇଁ କି ଗଛ ଆଜି ଲଗେଇବା, ଆମ ଭବିଷ୍ୟତକୁ ଆମେ ସୁରକ୍ଷିତ କରିବା। ଗଛ ନାହିଁ ତ ଭବିଷ୍ୟତ ଆମର ନାହିଁ। ସେଥିପାଇଁ ଆଜି ଗୋଟିଏ ଦିନରେ 75 ଲକ୍ଷ ଗଛ ଲଗାଇବା ପାଇଁ ମୋହନ ଚରଣ ମାଝୀଙ୍କ ଡାକରାରେ ଆଜି ଯେଉଁ ଲଗାଯାଉଛି, ତାକୁ ଆମେ ସଫଳ କରିବା ପାଇଁ ଆଜି ଏଇଠାରେ ଗଛ ଲଗାଉଛୁ।
ସାର୍, କୋଉଠି କୋଉଠି ପ୍ରୋଗ୍ରାମ ରହିଛି ଆଜି ଆଗକୁ?
ଆଜି ଏଇଠି ଲଗେଇଲୁ, ହୋମଗିରି ଲଗେଇଲୁ, ଏବେ ଯାଉଛୁ ଆମେ ପାଣ୍ଡିଆ ପଥର, ତାପରେ ଯିବୁ ଚାରିମାଇଲ ଛକ ଯିବୁ, ଅନ୍ୟାନ୍ୟ ଗାଁ। ଆଜି ଦିନ ସାରା ଆମର ପ୍ରୋଗ୍ରାମ ଅଛି, ବହୁତ ଜାଗାରେ ଆମର ଆଜି ପ୍ରୋଗ୍ରାମ ଅଛି। ଦିନ ସାରା ଆଜି କେବଳ ଆମେ ଗଛ ହିଁ ଗଛ ଲଗାଉ, ଅନ୍ୟ କଥା କିଛି ନାହିଁ। ଆଜି ବାର୍ତ୍ତା ଦେବୁ ଯେ ଗଛ ବିନା ଜୀବନ ମୂଲ୍ୟହୀନ।
କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆଜି ଯେଉଁ ଦେହ ଖରାପ ହେଉଛି, ଆଜି ଯେଉଁ ଦୂଷିତ ହେଉଛି, ଆମର ପରିବେଶ ଦୂଷିତ ହେଉଛି, ଆମର ସବୁ କିଛି ହେଉଛି ଗଛ ନଥିବା ଯୋଗୁଁ ହେଉଛି।
ପରିବେଶ।
ଗଛ ଯେଉଁ ଅମ୍ଳଜାନ ଛାଡ଼ୁଛି ଆମ ପାଇଁ, ଅଙ୍ଗାରକାମ୍ଳ ନେଉଛି, ତାର ମଧ୍ୟ ଗୋଟେ ଲିମିଟ୍ ଅଛି। ସେ ଲିମିଟ୍ ବି କ୍ରସ୍ କରିଗଲାଣି। ଯଦି ଗଛ ବେଶୀ ନ ହେବ, ତାଠୁ ଅଧିକା ଅଙ୍ଗାରକାମ୍ଳ ସେ ନେଇପାରିବନି। ଗଛ କୁଆଡ଼େ ଯିବ? ସେ ଅଙ୍ଗାରକାମ୍ଳ ଏଇଠି ହିଁ ରହିବ, ଆମେ ହିଁ ନେବା, ଆମର ହିଁ ଦେହ ଖରାପ ହେବ। ତେଣୁ ଆମ ଭବିଷ୍ୟତ ପାଇଁ, ପିଲାଙ୍କର ଭବିଷ୍ୟତ ପିଢ଼ି ପାଇଁ, ସମସ୍ତଙ୍କ ପାଇଁ ଗଛ ଲଗାଇବା ଅପରିହାର୍ଯ୍ୟ। ସମସ୍ତେ ଗଛ ଲଗାନ୍ତୁ, ଭବିଷ୍ୟତ ପାଇଁ ସୁରକ୍ଷିତ ରୁହନ୍ତୁ।